ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭଲ ଥିବ। ଆଜି ଆମେ ଗୋଟେ ଜାଗାକୁ ବାହାରୁଛୁ। ପହଞ୍ଚିଲା ପରେ ଆପଣମାନଙ୍କୁ ବତେଇବି କେଉଁଠିକୁ ଯାଉଛୁ। ରାସ୍ତାରେ ବି ଟିକେ ଭ୍ୟୁ ଦେଖେଇଦେବି। ଆୟୁଷ ବି ବାହାରି ଯାଇଛି, ହେଇଯାଇଛି। ହାଇ, ଗୁଡ୍ ମର୍ଣ୍ଣିଂ କହିଦେ। Good morning. ଆଉ କୁଆଡ଼େ ଯାଉଛୁ? ଓ ଆଚ୍ଛା, ହଉ ତେବେ ଠିକ୍ ଅଛି। ତେବେ ଚାଲନ୍ତୁ, ଦେଖା ହେବା ପହଞ୍ଚିବା ପରେ। ଫର୍ଟିଲାଇଜର ରାସ୍ତା ଯାଉଛୁ, ଏଟା ମେନ୍ ହାଇୱେଟା। ବଡ଼ ବଡ଼ ଗାଡ଼ି ମଟର ଯାଉଛି। ଏଇଟା ମେନ୍ ରାସ୍ତାଟା ଏଇଟା। ଏଇଠି ସବୁ ବସ୍ ଆସେ ରଙ୍ଗିଲା ଛକକୁ ଯିବା ପାଇଁ। ଏଇଟା ତାରକରା ମନ୍ଦିର। ମନ୍ଦିରଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ତାର ବି ଚାରି ସାଇଡ଼ର ବାଉଣ୍ଡ୍ରି ଭାଙ୍ଗି ଦେଇଛନ୍ତି ରୋଡ଼ ବନେଇବା ପାଇଁ। ବଡ଼ କରିକି ଦୁଇ ସାଇଡ଼ର ଦୁଇ ପଟେ ରୋଡ଼ ହେଉଛି, ହାଇୱେ ରୋଡ଼ ବଡ଼ ଚଉଡ଼ା କରିକି। ଏବେ ଦେଖନ୍ତୁ, ଚାରି ସାଇଡ଼ରେ କେତେ ସୁନ୍ଦର ସବୁଜ ସବୁଜ ଗଛ ଲତା ସବୁ ଅଛି। ଖରାଦିନେ ଏତେ ସୁନ୍ଦର ଦେଖାଯାଏନି, ଏବେ ବର୍ଷା ପଡ଼ିଛି, କିନ୍ତୁ ବର୍ଷା ଦିନେ ପୁରା ସବୁଜ ସବୁଜ, ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ସୁନ୍ଦର ଦେଖାଯାଉଛି। ତଳେ ନାଳଟା ବି ଯାଇଛି। ତଳେ ନାଳଟା ବି ଅଛି। ପୁରା ଗଛ ଲତା ପୁରା ସବୁଜ ସବୁଜ ହେଇକି ରହିଛି। ଏଇଟା ପମ୍ପ ହାଉସଟା, ରାଉରକେଲାର ସବୁଠୁ ବଡ଼ ପମ୍ପ ହାଉସଟା ଏଇଟା। ଏଇଠୁ ପାଣି ଚାରିଆଡ଼େ ସପ୍ଲାଏ ହୁଏ। ଏଇ ରାସ୍ତାରୁ ଆମେ ଏବେ ବୁଲିଯିବା। ଏଇଟା ସର୍ଟକଟ୍ ରାସ୍ତା, ଏଇଟା ତାରକରା ବସ୍ତି କୁହନ୍ତି। ତାରକରା ବସ୍ତି ପାର ହେଇକି ପୁରା ଗ୍ରୀନ୍, ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ହେଇକି ଅଛି ପୁରା ଗଛ ଲତା ସବୁ। ଏଇଟା ଗୋଟେ ସର୍ଟକଟ୍ ରାସ୍ତାଟା, ଏଇଟା ପୁରା ଯାଇକି ବାହାରିବ ହନୁମାନ ବାଟିକାରେ। ଦେଖନ୍ତୁ, ଚାରି ସାଇଡ୍ ପୁରା ଗ୍ରୀନ୍ ଗ୍ରୀନ୍ ହେଇକି ରହିଛି। ହନୁମାନ ବାଟିକାରେ ପହଞ୍ଚିଗଲେ। ହନୁମାନ ବାଟିକା ମନ୍ଦିର। ହନୁମାନ ମନ୍ଦିର ବାଉଣ୍ଡ୍ରି କେତେ ଲମ୍ବା ବାଉଣ୍ଡ୍ରି, ତା ଭିତରେ ବହୁତ ସାରା ମନ୍ଦିର ଅଛି। ଏଇଟା ଆଗରୁ ମେନ୍ ଗେଟ୍ ଥିଲା, ଆମେ ଛୋଟ ଥିଲାବେଳେ ଏଇ ଗେଟ୍ରେ ଏଣ୍ଟ୍ରି କରୁଥିଲୁ। କେତେ ବଡ଼ ହନୁମାନ ଦେଖନ୍ତୁ, ଏସିଆର ସେକେଣ୍ଡରେ ହନୁମାନ କୁହାଯାଏ। ଚାରି ସାଇଡ୍ ଗ୍ରୀନ୍ ଗ୍ରୀନ୍ ଦେଖାଗଲେ ବହୁତ ସୁନ୍ଦର ଲାଗେ। ରାସ୍ତାର ଭ୍ୟୁଟା ବହୁତ ବଢ଼ିଆ ଲାଗୁଥିଲା। ଗାଡ଼ିରେ ବସିଥିବା ଚାରି ସାଇଡ୍ ସବୁଜ ସବୁଜ ଦେଖାଯାଉଥିବ, ଥଣ୍ଡା ଥଣ୍ଡା ପବନ ଚାଲୁଥିବ। ବୈତି ଛକ ପାର ହେଇଗଲୁ। ଏ ଦୁଇ ସାଇଡ଼ରେ ବହୁତ ପରିବା ଦୋକାନ ଲାଗିକି ରହିଛି ସବୁ। ଏଇଟା ରକେଟ୍ ଛକ ପହଞ୍ଚିଲୁ। ଏହାର ଲେଫ୍ଟ ସାଇଡ଼୍ରେ ଏୟାରପୋର୍ଟ ଅଛି। ଏଇଟା ଝାଡ଼ଖଣ୍ଡ ମାର୍କେଟ। ଏଇଟା ଉଠି ଆସିଛି, ଆମ୍ବାଗାନରେ ବସୁଥିଲା ସେକ୍ଟର 19ରେ। ଏଇଟା ଉଠିକି ଝାଡ଼ଖଣ୍ଡ ମାର୍କେଟ ଏଇଠି ବସିଛି 13 ନମ୍ବର ଫିଲ୍ଡରେ।
ଏଇଟା ସେକ୍ଟର 8ର ତାରିଣୀ ମନ୍ଦିର ପାର ହେଇଗଲା। ଏଇଟା ସେକ୍ଟର 17 ଏଣ୍ଟ୍ରି କଲୁ ଆମେ। ଆକ୍ଚୁଆଲି ମୁଁ ଯାଉଛି ମୋ ବାପାଙ୍କ ଘରକୁ ସେକ୍ଟର 16ରେ। ଏଇଟା ହେଲ୍ଥ ସେଣ୍ଟର ଥିଲା, SBI bank ଏବେ ହେଇଛି, ଆଗରୁ ହେଲ୍ଥ ସେଣ୍ଟର ଥିଲା। ଆଉ ଏଇଟା ହେଉଛି ସ୍କୁଲ, ଯେଉଁ ସ୍କୁଲରେ ମୁଁ ପାଠ ପଢ଼ିଥିଲି। ସେକ୍ଟର 16ର ସେଲ୍ ସ୍କୁଲ ଥିଲା ଆଗରୁ। ଲୋୟର ଆଉ ହାଇ ମୁଁ ଏଇଠି ପାଠ ପଢ଼ିଛି। ଏବେ ସେଟା English medium, DAV English medium ହେଇଯାଇଛି। ଛୋଟବେଳର କିଛି ଜିନିଷ ଦେଖିଲେ ବହୁତ ଖୁସି ଲାଗେ ମୋତେ, ସେଥିପାଇଁ ଯିବା ଆସିବା ସମୟରେ ସ୍କୁଲଟା ଦେଖିଲେ ବହୁତ ଖୁସି ଲାଗେ। ଏବେ ସେକ୍ଟର 16କୁ ଆମେ ଏଣ୍ଟ୍ରି କରିଦେଲୁ। ଏଗୁଡ଼ା ସବୁ ଲିଜ୍ରେ ହିଁ କ୍ୱାର୍ଟର ନେଇକି ସମସ୍ତେ ରହିଛନ୍ତି। ମୋ ବାପା ବି ଲିଜ୍ରେ ହିଁ କ୍ୱାର୍ଟର ନେଇକି ବନେଇକି ଏଇଠି ରହିଛନ୍ତି। ଏବେ ଆମେ ପଶିଗଲୁ ତାଙ୍କ ଲାଇନ୍ରେ। ଏଇଟା ହେଉଛି ବାପାଙ୍କ ଘର। ମୋ ମା ଠିଆ ହେଇଛନ୍ତି। ଏଇଟା ମୋ ମା, ଆଇ ନାତି ଗେଲ ହେଲେ ଠିଆ ହେଇକି ଜଗିଥିଲା ତା ନାତିକୁ। ଏବେ ଘରକୁ ଏଣ୍ଟ୍ରି କରୁଛୁ। ଏଇଟା ଶାଶୁ ଜ୍ୱାଇଁ କଥା ହେଉଛନ୍ତି। ମାଆଙ୍କ ଦେହ ପା କ'ଣ ବିଷୟରେ ମୋ ହଜବେଣ୍ଡ ପଚାରୁଥିଲେ, ତ ଠିକ୍ଠାକ୍ ଅଛି ବୋଲି କହିଲେ। ସେମାନେ ଦୁଇ ଜଣ କଥା ହେଉଥିଲେ। ମୋ ପୁଅ ପଶିଗଲା ଭିତରକୁ, ସେ ବାହାରି ଗଲେ, ଅଫିସ୍ ଟାଇମ୍ ତାଙ୍କର ହେଇଯାଉଥିଲା, ଆମକୁ ଛାଡ଼ିକୁ ତ ସେ ବାହାରିକୁ ପଳେଇଲେ। ଏବେ ମୋ ମା ସବୁ ଯୋଗାଡ଼ିକୁ ରଖିଥିଲା, ତ କହିଲା ତରକାରୀ ଟିକେ କରିଦେ, ତ ମୁଁ କରିଦେଉଥିଲି। ମୋ ବାପାଙ୍କୁ ମୋ ହାତର ତରକାରୀ ବହୁତ ପସନ୍ଦ, ତ ସେଥିପାଇଁ ମୁଁ କରିଦେଉଥିଲି। ତ ଦେଶୀ ଚିକେନ୍ ଆଣିଥିଲେ ଆଉ ଆଳୁକୁ, ଦେଶୀ ଚିକେନ୍ ଆଉ ମଟନରେ ଆଳୁ ପକାଇଲେ ଭଲ ଲାଗେ, ତ ଆଳୁକୁ ସେଥିପାଇଁ ଫ୍ରାଏ କରିକି ରଖିଦେଉଛି। ପ୍ରଥମେ ଆଳୁକୁ ଫ୍ରାଏ କରିଦେବି ଏବେ। ଆଳୁ ଭାଜିକି ରଖିଦେଲି। ଏବେ ପିଆଜକୁ ଭାଜି ଦେଉଛି। ଦୁଇଟା ପିଆଜ, ଦୁଇଟା ତେଜପତ୍ର ନେଇକି ତାକୁ ଏବେ ଭଲ କରିକି ଭାଜିଦେବି ବ୍ରାଉନ୍ ହେବା ପର୍ଯ୍ୟନ୍ତ। ପିଆଜ ବ୍ରାଉନ୍ ହେଇଗଲା। ଏବେ ସବୁ ଗୁଣ୍ଡ ମସଲା ଆଡ଼୍ କରିବା। କଲର୍ ଲଙ୍କା ପକାଇଲି, ତାପରେ ରାଗ ଲଙ୍କା ପକାଇଲି, ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଅଦା ରସୁଣ ପେଷ୍ଟ। ଟିକେ ଭଲ ଭାବରେ କଷିଦେବି ଏଗୁଡ଼ାକୁ। ମସଲା ଭଲ ଭାବରେ କଷେଇଦେବି। ହଳଦୀ ଗୁଣ୍ଡ, ଲୁଣ ସବୁ ପକେଇକି ଭଲସେ ମସଲାକୁ କଷିଦେଲି। ଆଉ ଦୁଇଟା ବଡ଼ ସାଇଜ୍ ଟମାଟର ଏବେ ଆଣିବି, ତାକୁ କାଟିକି ରଖିବି। ଦୁଇଟା ବଡ଼ ଟମାଟର କାଟି ଦେଉଛି।
ଏବେ ଟମାଟର ଆଡ଼୍ କରିଦେବି। ଦୁଇଟା ବଡ଼ ଟମାଟର ନେଇଥିଲି, ତାକୁ ଆଡ଼୍ କରିଦେଲି। ୟାକୁ ବି ଭଲସେ କଷିଦେବି। ତା ସହିତ ପୁରା ନରମ ହେଇଯିବ ଟମାଟର, ମିକ୍ସ ହେଇଯିବ ମସଲା ସହିତ। ମୋ ପୁଅ ଡାକିଲେ ତ ମୋତେ, ମୁଁ ଟିକେ ପଳେଇଥିଲି ତା କଥା ଶୁଣିବା ପାଇଁ। ସେ ସମୟରେ ମୋ ମା ଟିକେ ମସଲା ଚିକେନ୍ ପକେଇକି କଷିଦେଲେ। ସେ ଏବେ ଘୋଡ଼େଇକୁ ପଳେଇବେ ତାଙ୍କ ନାତିକୁ ଧରିକି ଖେଳିବା ପାଇଁ। ମୁଁ ସେ ସମୟରେ ତରକାରୀ ବାକି ଥିବା ତରକାରୀ କରିଦେବି। ମସଲାଟା କଷି ଯାଇଥିଲା, ଏବେ ଚିକେନକୁ ଭଲରେ କଷିଦେବି। ମୋ ମା ଏବେ ପଳେଇଲେ। ଏବେ ମୁଁ ଆସିକି ଦେଖିବି ତରକାରୀକୁ। ମୋ ପୁଅ ଟିକେ ଡାକୁଥିଲା ତ, ଟିକେ କାନ୍ଦୁଥିଲା ତ, ସେଥିପାଇଁ ତା କଥା ଶୁଣିବା ପାଇଁ ପଳେଇଥିଲି। ମୋ ଚ୍ୟାନେଲଟା ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆଜି ମୁଁ ବହୁତ କଷ୍ଟରେ ଭିଡ଼ିଓ ବନେଇକି ଆପଣମାନଙ୍କ ପାଖକୁ ପହଞ୍ଚଉଛି, ତ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ମୌକା ଦିଅନ୍ତୁ। କାମ କରିବା, ଫିର୍ ଭିଡ଼ିଓ ବନେଇବା ଗୋଟେ ଲେଡ଼ିଜ୍ ପାଇଁ ବହୁତ ମାନେ ବହୁତ ପ୍ରୋବ୍ଲେମ୍ ହେଉଛି। ଫିର୍ ବି ମୁଁ କରୁଛି ଆପଣମାନଙ୍କୁ ଯେ ଆପଣମାନଙ୍କ ଖୁସି। ଡେଲି ଡେଲି ମୋର ଭିଡ଼ିଓ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ତ ଡେଲି ଡେଲି ଆପଣମାନଙ୍କ ପାଖକୁ ମୁଁ ପହଞ୍ଚଉଛି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଏବେ ଗରମ ପାଣି ଏଠି ଢାଳିଦେବା। ଯେକୌଣସି ନନଭେଜ୍ ଜିନିଷରେ ଏମିତି କଷି ସାରିଲା ପରେ ଗରମ ପାଣି ଢାଳିଲେ ତା ଟେଷ୍ଟଟା ଭଲ ହେଇଥାଏ ଆଉ ତରକାରୀଟା ଭଲ ହେଇଥିଲା ବୋଲି ବାପା କହୁଥିଲେ। ବାପା ଆକ୍ଚୁଆଲି ମୁଁ ଆସିଲେ ମାନେ ମୋ ହାତ ତରକାରୀଟା ଖାଇବା ପାଇଁ ପସନ୍ଦ କରନ୍ତି। ତ ମୁଁ ସେଇପାଇଁ ନନଭେଜ୍ କଲେ ଗରମ ପାଣିଟା ପକାଇଲେ ଟେଷ୍ଟ ଆସେ। ମୋ ମା ଏମିତିଆ କରନ୍ତି, ତ ମୁଁ ବି ଗରମ ପାଣି ପକାଇକି କରିଛି। ଆକ୍ଚୁଆଲି ଥଣ୍ଡା ପାଣି ଅପେକ୍ଷା ଗରମ ପାଣି ପକାଇଲେ ଟେଷ୍ଟ ଆସେ। ଆପଣମାନେ ଥରେ କରିକି ଦେଖନ୍ତୁ, ଦେଖିବେ। ଯେଉଁମାନେ ଥଣ୍ଡା ପାଣି ୟୁଜ୍ କରୁଛନ୍ତି, ଗରମ ପାଣି ପକାଇକି ଦେଖନ୍ତୁ। ତରକାରୀ ହେଇଗଲା ଏବେ। ଗରମା ଗରମ ଚିକେନ ତରକାରୀ ରେଡ଼ି ବର୍ଷା ପାଗରେ। ଏବେ ସର୍ଭ କରିଦେବା।